ଅମାବାସ୍ୟା ଲାଗି କ'ଣ କ'ଣ ଆସିଛି ସୋନାଲିର ଶାଶୁରୁ। ଚାଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି,
ମୁଁ ସୋନାଲି।
ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ। ସାଙ୍ଗମାନେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଲି, ମୁଁ ଘରକୁ ଆସିଗଲିଣି। ଏଇଠି ଏବେ ରୋଷେଇବାସ ଚାଲିଛି, କାହିଁକିନା ତା ଶାଶୁଘରୁ ଆସିବ ଭାର, ସାବିତ୍ରୀ ଭାର। ତ ଏଇଠି ସୋନାଲି ବନେଇ ସାରିଲାଣି। ଆଜି ଆକ୍ଚୁଆଲି ଇଏ ହେଉନି କି ଆମର କ'ଣ ଡିକ୍ଲେୟାର ହେଉଛି, ଏ କେଉଁ ସରକାର ଆସିବ ଆମର? ଅବଭିୟସ୍ କଥା, ବିଜେପି ଆସିବ। ତ ଦିନଟି ସାରା ଅଭିଙ୍କୁ କହୁଛି, ତାଙ୍କେ ଯେ ଆସିକି ଖା ପିଅ କରିକି ବସିକି ନ୍ୟୁଜ୍ ଦେଖିବାରେ ବ୍ୟସ୍ତ। କେଉଁ ସରକାର ଆସିବ କହି ଜାଣି ତ ସାରିଲେଣି ସମସ୍ତେ, ତଥାପି ବସିକି ଗୋଟେ ନା ଇଣ୍ଟରେଷ୍ଟ ତ ରହିଲା। ଏମିତି ସବୁ କଥା। କ'ଣ ଏବେ ଆଜି କ'ଣ ଆସିବ ଭାର ସୋନାଲିରୁ ସେଇଟା ଦେଖେଇବି, କିନ୍ତୁ ଚାଲନ୍ତୁ ଏବେ ରୋଷେଇବାସ କରିନେବା। ସୋନାଲିର ଦିଅର ଆଉ ପିଇସା ଶ୍ୱଶୁର ଆସିବେ। ଆଉ କ'ଣ କ'ଣ ରୋଷେଇ ହେବ? ଚିଙ୍ଗୁଡ଼ି ଆସିଛି, ପନିର ହେବ। ସୋନା କ'ଣ ବନେଇଲାଣି ଦେଖନ୍ତୁ। ଏପଟେ କ୍ଷୀରି ମସ୍ତ ଗୋଟେ ବାଗ ଦେଇ ସେମିଆ କ୍ଷୀରି କରିଛି। ମୋତେ ଟେଷ୍ଟ କରି କହିଲା, ମୁଁ ଟିକେ ନେଇ ଟେଷ୍ଟ କରିଛି, ଭଲ ଲାଗିଲା। ମିଠା ଫିଠା ଠିକ୍ ଅଛି। ଏଠି ପିଆଜ ଚପ୍ ଚାଲିଛି, କଟିଂ କରୁଛି।
ବାଟିବୁ ନା କଣ କରିବୁ?
ବାଟା ହେବ। ହଁ, ଏଠି ଡାଲି ବନେଇଥିଲା ଏବେ ଖରାବେଳେ ହିଁ, ତ ଏଇଟାକୁ ଗରମ କରାହେଉଛି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି ଖରାପ ହେଇଯିବ। ଆଉ ଏବେ ସମସ୍ତଙ୍କ ପାଇଁ ତାଙ୍କେ ଆସିବେ କହିକି ଗାଁରେ ବରା ସିଙ୍ଗଡ଼ା ଏସବୁ ନେଇକି ଆସିଥିଲି। ସେସବୁ ପେଟ ପୂଜା ହେଇଗଲା ଭଲକି। ଏବେ କାମଟା ଚାଲିବ, ନହେଲେ ମୋତେ ଭୋକ ହେଇଯାଇଥିଲା ମୁଁ ଘରୁ ବାହାରିଲା ବେଳୁ ହିଁ। ତ ମୁଁ ପେଟ ପୂଜା ହେଇଗଲା, ମୁଁ ଏବେ ଗାଡ଼ି ମୋର ଚାଲିବ, ଫଟ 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 କାମଟା ହବ। ହୁଁ, କ'ଣ କହିଲୁ?
ଭଲଟା ତମେ।
ନାଇଁ, କ'ଣଟା ଗୋଟେ କହିଲୁ ତୁ?
ତମେ ମୋ ସହିତ ତମର ଭୁଲ।
ଆଚ୍ଛା, ଆରାମ। ତ ସାଙ୍ଗମାନେ, ମୁଁ 2 ଦିନ ହେଲା ଭିଡ଼ିଓ ଦେବି ଦେବି କହିକି ଦେଇ ହେଉନି, କାହିଁକିନା ସାବିତ୍ରୀ ପୂଜା ଦିନ ତା ପରଦିନ ଟିକେ ଏମିତି ଅଳସ ହେଇଗଲା। ତାପରେ ପିଲାମାନେ ମଧ୍ୟ କରେଇ ଦେଉନାହାନ୍ତି ଭିଡ଼ିଓ। ଘରକୁ ଥିଲେ ମୁଁ କେମିତି ବି ସମୟ ବାହାର କରିକି ଏଡ଼ିଟିଂ କରି ଭିଡ଼ିଓ ଦେଇପାରେ, ଦେଇଦିଏ, କିନ୍ତୁ ଆଉ କେଉଁଠି ଗଲେ ବିଲକୁଲ ବି ମାନେ ଭିଡ଼ିଓ କରିବା ଦେବା ପସିବଲ୍ ହେଉନି। ତଥାପି ମୁଁ ଭିଡ଼ିଓ ବନେଇକି ରଖିଦିଏ, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା ମୋ ପକ୍ଷେ ସମ୍ଭବ ହେଉନି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିଯାଏ। ତାପରେ ତା ଉପରେ ଭଏସ୍ ଓଭର୍। ତ ମୋତେ ଯେତେବେଳେ ସାଇଲେନ୍ସ ହୁଏ ସବୁ, ସେତେବେଳେ ମୁଁ ମାନେ ପରଫେକ୍ଟ, ମୋତେ ସାଇଲେନ୍ସ ହେଲେ ଯାଇକି ମୁଁ ମାନେ ଭଏସ୍ ଓଭର୍ କରିବାକୁ ଭଲ ଲାଗେ। ତ ଏଇଠି ସବୁ ପରିବା ଫରିବା କଟାକଟି କରୁଥିଲୁ। ପରିବା ଫରିବା ମାନେ କ'ଣ, ପିଆଜ, ଟମାଟୋ, ଯାହା ସବୁ ଦରକାର ମସଲା ମସଲି ପାଇଁ ସେସବୁ। ତ ଏଇଠି ଏବେ ମୁଁ ପ୍ରଥମେ ବନଉଛି ତାର ମସଲା, ସାହି ପନିର ବନେଇବୁ। ତ ସାହି ପନିର ପାଇଁ ମୁଁ ଏଇଠି ମସଲା ପ୍ରଥମେ ପ୍ରିପେୟାର କରିନେଉଛି, ଯେଉଁଟାକି ବ୍ଲେଣ୍ଡ ହେବ। ତ ଏଇଠି ଦେଖନ୍ତୁ, ଗୋଟା ମସଲା ତେଲରେ ନେଲା ପରେ ଜିରା, ଗୋଟା ମସଲା, ତାପରେ ପିଆଜ 4ଟା ଖଣ୍ଡେ, ତାପରେ ରସୁଣ, ଅଦା, ଟମାଟୋ 2ଟା ଆଉ କାଜୁ, ମାନେ ଗୁଣ୍ଡ କାଜୁ, ଏସବୁକୁ ନେଇକି ଭଲ ଭାବେ ଟିକେ ପାଣି ଦେଇକି ଭଲ ଭାବେ ଫ୍ରାଏ କରିବା, ମାନେ ଏଇଟା ଯେମିତି ସଫ୍ଟ ହେଇଯିବ ଆଉ ଭଲ ଭାବେ ମସଲାଟା ସିଝିଯିବ, କୁକ୍ ହେଇଯିବ। ତାପରେ ସେପଟେ ମସଲା ଆମର କୁକ୍ ହେଇଯାଇଥିଲା, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେଇ କଡ଼େଇରେ ପୁଣି ଧୋଇକି ମୁଁ ଆଉଥରେ ଏବେ ବନଉଛି ଆମର ହରା ଭରା ଚିଙ୍ଗୁଡ଼ି କରି, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ଏବେ ମୁଁ କଡ଼େଇରେ ସେଇଥିରେ ତେଲ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ଗୋଟା ମସଲା। ଗୋଟା ମସଲା ଫ୍ରାଏ ହେଇସାରିଲା ପରେ ଆମର ପିଆଜ ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ ହେଲା। ଏଇଠି ଦେଖନ୍ତୁ, ଆମର ଧନିଆ ଆଉ ପୁଦିନା ପତ୍ରର ପେଷ୍ଟଟା, ଏଇଟା ଟମାଟୋ ପ୍ୟୁରି, ଆଉ ସେଇଟା ହେଉଛି ଆମର ନଡ଼ିଆ ପେଷ୍ଟଟା। ତ ଏବେ ଦେଖନ୍ତୁ ମୁଁ ଯେମିତି, ତ ସାଙ୍ଗମାନେ, ତେଲଟା ଗରମ ହେଇସାରିଲା ପରେ ଗୋଟା ମସଲା, ତାପରେ ଜିରା ଫ୍ରାଏ ହେଇସାରିଲା ପରେ ପିଆଜ ପେଷ୍ଟଟା ଭଲ ଭାବେ 4-5 ମିନିଟ୍ କଷିଲା ପରେ ଏଇଠି ମୁଁ ଟମାଟୋ ପ୍ୟୁରି, ଦେନ୍ ଆମର ନଡ଼ିଆ ରସ ଯେଉଁ ବ୍ଲେଣ୍ଡ କରାହେଇଥିଲା ତାକୁ, ଅଦା ରସୁଣ ପେଷ୍ଟ, ତାପରେ ଆମର ଏଇଠି ଯେଉଁ ଧନିଆ ଆଉ ପୁଦିନାର ପେଷ୍ଟ, ଏସବୁକୁ ଆଉ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କାହିଁକି ଭଲ ଭାବେ ମସଲାଟା କଷି ହେଲା ପର୍ଯ୍ୟନ୍ତ କୁକ୍ କରିବା। କମ୍ ସେ କମ୍ 5ରୁ 7 ମିନିଟ୍ ଲାଗିଯାଏ କୁକ୍ ହେବା ପାଇଁ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଆମର ଯାହା ବେସିକ୍ ମସଲା, ସେସବୁ ମସଲା ଆଡ଼୍ କଲା ପରେ ଭଲ ଭାବେ ଟିକେ ପାଣି ଦେଇକି କଷି ନେବା। ତାପରେ ଏଇଠି ଚିଙ୍ଗୁଡ଼ିକୁ ଦେଖନ୍ତୁ, ଏଇଟା ଆମର ଟାଇଗର ଚିଙ୍ଗୁଡ଼ି ଗୁଡ଼ା, ତାର ମୁଣ୍ଡ ଆଉ ପଛପଟର ସବୁ ବାହାର କରିଦେଇଛୁ। ତ ଏବେ ପାଖାପାଖି କେଜିଟି ଭଲ ଭାବେ ଧୁଆ ଧୁଇ କରି ରଖା ହେଇଥିଲା। ତ ଏଇଥିରେ ମସଲା ସହିତ ଆମେ ଟୋଟାଲି ପାଣି ଦେବାନି, କୁକ୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ କୁକ୍ କଲା ପରେ ଦେଖନ୍ତୁ, ଏତିକି ଚିଙ୍ଗୁଡ଼ିରେ ପାଣି ରିଲିଜ୍ ହେଇଛି। ତ ଏବେ ଯେତିକି ଦରକାର ଗ୍ରେଭି, ମୋତେ ଦରକାର ଟିକେ ଚିଙ୍ଗୁଡ଼ି ଏସବୁରେ ଗ୍ରେଭି ହିଁ ଦରକାର। ତ ମୋତେ ଯେତିକି ଦରକାର ଗ୍ରେଭି ସେତିକି ପାଣି ଆଡ଼୍ କରିସାରିଲି। ଆଉ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। କୁକ୍ କଲା ପରେ ଆମର ଏଇଟା ହରାଭରା ଚିଙ୍ଗୁଡ଼ି କରି ହେଇଗଲା ରେଡ଼ି। ବାସ୍, ଧନିଆ ପତ୍ର ଦେଇକି ଆଉ ଟିକେ ଆମର, ହଁ, ଚିକେନ୍ ମସଲା ଦେଇଥିଲି, ତାକୁ ଦେଇକିନା ଏବେ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା। ଏବେ ଚାଲନ୍ତୁ ଆମେ ସାହି ପନିର ବନେଇବା। କିନ୍ତୁ ସାହି ପନିର ବନେଇଲା ଭିତରେ, ଏସବୁ ରୋଷେଇ ହେଲା ଭିତରେ ଆମର ସୋନାଲର ଦିଅର ଆଉ ତାଙ୍କ ପିଇସା ଶ୍ୱଶୁର ଆସିଯାଇଥିଲେ। ତ ଏଇଠି ବଣ୍ଟି ଆଉ ପିଇସା ଯେହେତୁ ଆସିଯାଇଥିଲେ, ତ ମୁଁ ଯାଇଥିଲି ବାହାରକୁ ଟିକେ ଭିଡ଼ିଓ କରିଥିଲି। ଯେହେତୁ ତାଙ୍କୁ କମ୍ଫର୍ଟେବଲ୍ ନାହାନ୍ତି, ତ ଏତେ ଭିଡ଼ିଓରେ ମୁଁ ଆଉ ନେଇକି ଆସିନଥିଲି। ଏସବୁ କ'ଣ କ'ଣ ସାମାନ ଗୁଡ଼ା ଗାଡ଼ିରୁ ଓହ୍ଲାଉଥିଲେ, ତ ଟିକେ ସେତିକିରେ ଟାଇମ୍ରେ ହିଁ ଭିଡ଼ିଓ କରିଥିଲି। ତ ଏଇଠି ଆମର ତରକାରୀ ହେଇଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆକୁ ପୁଣି ଚୁଚେଇ ଦେଇଥିଲି। ସେଇ କଡ଼େଇରେ ହିଁ ମୁଁ ପୁଣି ଧୋଇକି ନେଇକି ଆମର ତେଲ ନେଇଥିଲି। ତେଲ ଗରମ ହେଇସାରିଲା ପରେ ଜିରା ଆଉ ଦେନ୍ ଆମର ଯାହା ଗୋଟା ମସଲା। ଏଇଠି ସୋନାଲି ଆଉ ଦୁଷ୍ଟୁ, ଦୁଷ୍ଟୁ ତ ମୋର କିଏ ମେହମାନ ଆସିଲେ ମାନେ ସେ ତା'ର ସବୁ ଖାଇବା ଦେବା ପାଇଁ ପୁରା ଏଭର ରେଡ଼ି ହେଇକି ଥାଏ। ତ ଏଇଠି ସୋନାଲି ଆଉ ଦୁଷ୍ଟୁ ଦୁଇ ଜଣ ଯାକ ବାଢ଼ୁଛନ୍ତି, ମାନେ ଏମିତି ସ୍ନାକ୍ସ ଆଇଟମ୍। ସନ୍ଧ୍ୟାବେଳେ ମୁଁ ଆସିଲା ଟାଇମ୍ରେ ନେଇକି ଆସିଥିଲି ସିଙ୍ଗଡ଼ା, ଗାରି, ଆଳୁଚପ୍, ଦେନ୍ ଆମର କଟଲେଟ୍, ରୋଲ୍, ଏସବୁ ସେସବୁ ନେଇକି ଆସିଥିଲି। ଆମେ ଅଳ୍ପ ଟିକେ ଖାଇଥିଲୁ ଆଉ ରଖିଥିଲୁ, ତ ସେସବୁ ହିଁ ସର୍ଭ କରୁଛନ୍ତି। ତ ଏବେ ଦେଖନ୍ତୁ, ଆମର ସାହି ପନିର ବନେଇବା। ତ ଯେମିତି ଆପଣଙ୍କୁ ପେଷ୍ଟଟା ଦେଖେଇଥିଲି ପ୍ରଥମେ, ସେଇଟାକୁ ଫାଇନାଲି ସୋନାଲି ପେଷ୍ଟ ବନେଇ ଦେଇଥିଲା। ଯେଉଁ ମସଲାଟା ପ୍ରଥମେ କୁକ୍ କରାହେଇନଥିଲା ସାହି ପନିର ପାଇଁ, ସେ ମସଲାଟା ଥଣ୍ଡା ହେଇସାରିଲା ପରେ ସୋନାଲି ଏଠି ତାର ପେଷ୍ଟ ବନେଇ ଦେଇଥିଲା। ବାସ୍, ତେଲ ଗରମ ହେଇସାରିଲା ପରେ ନିଆହେଲା। ସୋରିଷ ତେଲରେ ସବୁତକ ବନା ହେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ସେ ପେଷ୍ଟଟା ଆଡ଼୍ କରାହେଲା। ତାପରେ ଏଥିରେ ବେସିକ୍ ମସଲା ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଦେନ୍ ଆମର ସାହି ପନିର ମସଲା ନେଇକି ଆସିଥିଲା, ତ ତାକୁ ଆଡ଼୍ କଲି। ଆଉ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ମସଲାକୁ କୁକ୍ କରିବା ଆଉ 4ରୁ 5 ମିନିଟ୍। ତାପରେ ଏଇଠି ଦେଖନ୍ତୁ, ଯାହା ଯାହା ସବୁ ହେଇଛି, ମୁଁ ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ମସଲାଟା ଭଲ ଭାବେ କୁକ୍ ହେଇସାରିଥିଲା। ତ ଏଇଠି ଏବେ ମୁଁ କ'ଣ କରିଛି, ପନିରଟାକୁ ଆମର ପାଖାପାଖି 250 ଗ୍ରାମ ପନିର, ତ ତାକୁ ଏବେ ବାସ୍ ଏମିତି ରଫଲି, ରଫଲି ନୁହଁ, କ୍ୟୁବ୍ ସାଇଜ୍ରେ କଟ୍ କରିକି ତାକୁ ଆଡ଼୍ କରାହେଇଗଲା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଠି ମସଲାକୁ ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ବାସ୍ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲେ ଆମର ସାହି ପନିର ହେଇଗଲା ରେଡ଼ି। ବାସ୍, ଆଉ କ'ଣ, ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା, ଆମର ସାହି ପନିର ହେଇଗଲା ରେଡ଼ି। ତ ଚାଲନ୍ତୁ ସବୁତକ ଖାଇବା, କେମିତି ଦେଖାହେଉଛି ମଧ୍ୟ ଦେଖେଇବି। ସୋନାଲି ମୁଁ ଆସିଲା ପୂର୍ବରୁ ହିଁ କ୍ଷୀରି ବନେଇକି ରଖିଦେଇଥିଲା। ସବୁଠୁ କହିବାକୁ ଗଲେ ବେଷ୍ଟ ଥିଲା କ୍ଷୀରିଟା। ମାନେ ବହୁତ ଦିନ ହେଲା ମିଠା ଖାଉଛି, କିନ୍ତୁ କ୍ଷୀରି ଏତେ ଖାଇନଥିଲି, ବହୁତ ଦିନ ହେଇଗଲା, ତ ସେଥିଲାଗି ଭଲ ଲାଗିଥିଲା। ତ ଏଇଠି କ'ଣ କ'ଣ ରୋଷେଇ ହେଇଛି ଦେଖେଇଦେଲି ଏବେ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ସୋନାଲର ଦିଅର ଆଉ ତାଙ୍କ ପିଇସା ଶ୍ୱଶୁର ଆସିଛନ୍ତି। ତ ଏବେ ଜଳଖିଆ ପତ୍ର ଦେଲା। ତାପରେ ଏବେ ବସିକି କଥା ହେଉଛନ୍ତି। କେଉଁ ବିଷୟରେ କହିଲେ, ଏବେ ଆମର ଇଲେକ୍ସନର ଯେଉଁ ଆଜି ବାହାରିନି ସବୁ, ତ ତା ବିଷୟରେ ଏବେ କଥାବାର୍ତ୍ତା ଚାଲିଛି। ତାଙ୍କେ ତ କମ୍ଫର୍ଟେବଲ୍ ନୁହନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ଥିଲା ମୁଁ ନେଇକି ଆସିନି ମଧ୍ୟ, ଏତେ ନେଇକି ଆସିନି ଆଉ ଏତେ କ'ଣ। ହଁ, ଦେଇଦେ, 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 ଗାଳି କରି ଗାଳି କରି ଦେଇଦେ। ସରି। ତ ଏଠି କ୍ଷୀରି, କ'ଣ ଏଇଟା, ଚିଙ୍ଗୁଡ଼ିର ହରାଭରା ଚିଙ୍ଗୁଡ଼ି କରିଥିଲି ଯେ ହରାଭରା ଚିଙ୍ଗୁଡ଼ି ଦେଖାଉନି, କଲର୍ ଚେଞ୍ଜ ହେଇଯାଇଛି। ସାହି ପନିର ହେଲା। ପନିର ଦେ, କାଟିଦେ। ଚାଲ। ବଣ୍ଟି ଆଉ ପିଇସା ଯିବାକୁ ବାହାରିଥିଲେ, ତ ମୋ ସାଇ ମଧ୍ୟ ତାଙ୍କ ସହିତ ଯିବାକୁ ହଟିଲା। ତ ବଣ୍ଟି ଟିକେ ରାଉଣ୍ଡଟି ବୁଲେଇବା ପାଇଁ ନେଇକି ଯାଇଛନ୍ତି। ସୋନାଲି ତଳେ ଅଛି, ଛାଡ଼ିବାକୁ ଯେହେତୁ ଯାଇଥିଲା, ତ ପିଲାକୁ ସାଙ୍ଗେ ନେଇକି ଆସିବ। ବାବା ବି ଥିଲେ, ତ ତାଙ୍କେ ଗଲା ପରେ ଆସିଲେ। ତାପରେ ଖା ପିଇ ହେଲା ରାତିରେ। ଆଜି ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି, ଯେହେତୁ ଆଉ କାଲିର ଭିଡ଼ିଓଟା ଦେଇନଥିଲି। ତ।
ତା ପରଦିନ ଭିଡ଼ିଓଟା ଦେଇଥିଲି, ସେଥିଲାଗି ଆପଣମାନଙ୍କ ସହିତ ଯେଉଁଟାକି ସାବିତ୍ରୀ ପୂର୍ବ ଦିନ ମୁଁ ଭିଡ଼ିଓଟା ସେୟାର କରିଥିଲି, ତାପରେ ଆଉ ଭିଡ଼ିଓ ଦେଇନି। ଦେଖିପାରୁଥିବେ, 2 ଦିନ ଗ୍ୟାପ୍ ହେଇଗଲାଣି ଏ ମଝିରେ। ତ ସେଇ ଭିଡ଼ିଓଟା ଥିଲା ସେ ଯେ ସେଥିପାଇଁ ମୁଁ କହିଲି ନାଇଁ, କାଲି ସକାଳୁ ଫ୍ରି ହେଇକି ଖା ପିଅ ସରୁ, ପୁରା ଚିକଣ ଚାକଣ ହଉ ଘର ଦ୍ୱାର, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି କହିକି ସୋନାଲିର ଶାଶୁଘରୁ କ'ଣ କ'ଣ ସବୁ ଆସିଥିଲା ସେୟାର କରିନଥିଲି। ତ ସକାଳୁ ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ସାଙ୍ଗମାନେ, କ'ଣ କ'ଣ ଆସିଥିଲା କାଲି ସୋନାଲିର ଶାଶୁଘରୁ ଦେଖେଇଲୁ, କିନ୍ତୁ ଏବେ ସବୁ କାମ ଦାମ ସରିଲା, ଫ୍ରି ହେଲୁ। ତ ସୋନାଲି ଦେଖେଇବ, ମୁଁ ଖାଲି କହି କହି ଚାଲିବି। ସିଏ କିଛି କାମ ନାହିଁ, ଖାଲି ଦେଖେଇବା ପାଇଁ ତାକୁ ବସେଇଛି ସଜାଡ଼ିକିରି। ମୁଁ ବ୍ୟାକ୍ କ୍ୟାମେରା କରିବି, ସେ କହିବନି କହିକିରି ମୁଁ ଖାଲି ବସେଇଛି ତାକୁ। ତୋ ଶାଶୁଘର ସାମାନ ତୁ ଦେଖା, ମୁଁ ଖାଲି କହିବି ହେଲା। ସାବିତ୍ରୀ ଅମାବାସ୍ୟା ଲାଗି କ'ଣ କ'ଣ ଆସିଛି ସୋନାଲିର ଶାଶୁରୁ, ଚାଲନ୍ତୁ ଆରମ୍ଭ କରିବା, ଦେଖିବା। ତ ଏଇଠି ଆସିଛି ମେନଲି ତ ଆମର କଦଳୀ, ଆମ୍ବ। ଯେହେତୁ ପୁରା ଘର ଏବେ କବାଟ ଦେଇଦେଲୁ ନା, ଆଲୁଅଟା ପୁରା ଫୋକସ୍ କରିଦେଲା କହି ପୁରା ବାସ୍ନାରେ କମ୍ପଉଛି। ନୀଳାମ୍ବରୀ ଆମର ଏପଟେ ସେଇଟା ଆଉ ଗୋଟେ ନାଁରେ ବି କୁହନ୍ତି। ଆଉ କ'ଣ ବାଇଗଣ ପଲ୍ଲୀ, ଯେଉଁଟା ମୋର ଫେଭରେଟ୍। ବାଇଗଣ ପଲ୍ଲୀ ଯାହା ଖାଉଥିଲୁ ପୁରା ସକାଳେ, ଖରାବେଳିଆ ଯେଉଁ ଖାଇଲେ। କାକୁଡ଼ି, ପଣସ ଆଉ ଲେମ୍ବୁ ସରବତ କରି ପିଇବାକୁ, ଲିଚୁ ଖାଇସାରିଲୁଣି ଆମେ ଅଧା। ଆଉ ତୁ କିଛି ଖାଇନୁ ହେଲା?
ଖାଇନି, ମୁଁ ଦିଟା ଖାଇଛି।
ଆପେଲ୍ ଆଉ ହଁ, ନଡ଼ିଆ।
ନଡ଼ିଆ।
ଏଇଟା ଆଉ ଗୋଟେ ଆମ୍ବ ବି ଦେଇଛନ୍ତି, ପୁରା ଡିଫରେଣ୍ଟ ଡିଫରେଣ୍ଟ ତିନିଟା ଆମ୍ବ ଦେଇଛନ୍ତି। ଏଇଟା ବୋଧେ ଆଖୁ ରସ ଆଉ ନୀଳାମ୍ବରୀ ଆଉ ବାଇଗଣ ପଲ୍ଲୀ। ଆଉ ଇଏ କ'ଣ ଆମର ତାଳ, ନଡ଼ିଆ ଆଉ କାକୁଡ଼ି। ବାସ୍, ଏଇଠି ଏଇଟା ସପୁରୀ, ଖଜୁରୀ, କ'ଣ ମୁଗ, ଚିନି। ଏଇଟା ବି ପଣସ, ନବାତ ପଣା କରି ପିଇବାକୁ। ଏଯା ସବୁ ବଣ୍ଟା ହେବ। ମମି କହିଲେ ଜଲ୍ଦି ଭିଡ଼ିଓ କରେ, ମୁଁ ଜଲ୍ଦି ଜଲ୍ଦି ଏଯା ବାଣ୍ଟି, ନଚେତ୍ କଦଳୀଟା ରହିବ କିନ୍ତୁ ଏ ଯାକ ଆମ୍ବଟା ଖରାପ ହେଇଯିବ ନା ଫ୍ରିଜ୍ ନ ରଖିଲେ। ତ ଏଇଠି ଏବେ ଚାଲନ୍ତୁ ମେନ୍ ଆସିବା, କାହିଁକିନା ପୂଜା ଯେହେତୁ ନୂଆ ନୂଆ, ତ ଆମ ଘରୁ ବି ଯାଇଥାନ୍ତା। ଯେହେତୁ ସେ ଏଇଠି ଅଛି ଏବେ ଆମର ଘରେ ପ୍ରଥମ ଥର ବାହାଘର ପରେ ତାର ଏଇଟା ଯେହେତୁ ପ୍ରଥମ ସାବିତ୍ରୀ, ତ ତା ସୋନାଲିର ଶାଶୁଘରୁ ଆସିଛି। ଏଟାରେ ମୁଗ ବତୁର, ମୁଗ ଧୁଆ ହେବ, ସେଇଟା ବଡ଼ ଡେକ୍ଚିଟା। ଆଉ ଏଥିରେ ପୂଜା କରିବାକୁ ନେବ ମୁଗ। ନାଇଁ ନାଇଁ ନାଇଁ, ସେଇଟା ତ ପୂଜା କରିବାକୁ ନେବ। ଏଇଥିରେ ହେଲେ ମୁଗ ଧୋଇକି
ମୁଗ ଧୋଇକିରି।
ଆଉ ଏଥିରେ ଦୁ ଚାଉଳ ଦେବା ପାଇଁ, ତାପରେ ପାଣି, ଏଇଟା ନୂଆ ଦୀପ ଲାଗିବ, ଏସବୁ ଆଉ ପିତ୍ତଳର। ଆଉ ଏଇଠି ଏବେ ତ ଏଇଠି ଶାଢ଼ୀଟା ସୋନାଲିର ସାବିତ୍ରୀ ପାଇଁ। ଆଉ ଏଇଟା ଏବେ ଏକା ରିସେଣ୍ଟ କିଣିଛନ୍ତି, ସିଲେଇଛନ୍ତି ଏବେ ହେଲା ଏଇଟା। ଆଉ ଆମ ପାଇଁ ଏଇଟା ମମିଙ୍କର ସମ୍ବଲପୁରୀଟା, କାହିଁକିନା ତାଙ୍କୁ କଟନ୍ ପସନ୍ଦ କହିକି। ବାବାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ହେଲା। ଆଉ ଏଇଟା କ'ଣ ରୋଜା ପାଇଁ, ମୋ ପାଇଁ ସେମ୍ ସେମ୍, ଯିଏ ଯେଉଁଟା ପିନ୍ଧୁଛ ପିନ୍ଧ କହିକି ନେଇକି ଆସିଛନ୍ତି ନା କ'ଣ। ଯାଉ ଯେଉଁଟା ପସନ୍ଦ ଲାଗିଲା ସେ ପିନ୍ଧ ନିଅ। ତ ଆମ ଦୁଇ ଜଣଙ୍କର ଏଇଟା ଶାଢ଼ୀ, ଏଇଟା ସୋନାଲିର ଶାଢ଼ୀ। ସେ ପରେ ଡିସାଇଡ଼୍ କରିବ କାଲିକି କି ଆ ଭିତରୁ କେଉଁଟା ପିନ୍ଧିବ। ଏଇଟା ପିନ୍ଧିବି, ଗୋଟେ ପିନ୍ଧିବାକୁ ଦେଇଛନ୍ତି, ଗୋଟେ ପୂଜା କରିବାକୁ ଦେଇଛନ୍ତି, ଦୁଇଟା ଶାଢ଼ୀ। ତ ଗୋଟେ କେଉଁଟା ପିନ୍ଧିବ ସେ ଭାବୁଛି, ନା ଏଇଟା ପୂଜା କରି ନା ସେଇଟା ପୂଜା କରି, ସେ କନଫ୍ୟୁଜ୍ରେ ଅଛି।
ଏଇଟା ମାନିବ।
ହୁଁ, ସେଇଟା ମୁଁ ମାନିବ ଇଏଟା। ଏବେ ଚୁଡ଼ି ଗୁଡ଼ା ବି ଦେଇଛନ୍ତି, ଦେଖନ୍ତୁ। ଏଇଟା ଚୁଡ଼ି ଅନଲାଇନ୍ରୁ ଆଣିଛନ୍ତି ବୋଧେ, ନାଇଁ ତ? ଏଇଟା ଆଉ ତାର କାଇଁ ଆଉ ଗୋଟେ ସେଟ୍ଟା, ଓ ଏଇଟା ଏକା ପରା ନାଇଁ? ସେଇଟା ଚୁଡ଼ିଟା, ଏଇଟା ପାଣି ଚୁଡ଼ିଟା, ମାନେ ମିଶେଇକି ପୂଜା କରିବା ପାଇଁ। ଆଉ ଗୋଟେ ବି ଦେଇଛନ୍ତି ରେଡ଼୍ ଚୁଡ଼ି। ଏଇଟା ଯେଉଁ କଳା ଶଙ୍ଖା, ରେଡ଼୍ ଶଙ୍ଖା, ଏଇଟା ରେଡ଼୍ଟା ମୋର, କଳା ଶଙ୍ଖା ଯାହା ରୋଜାର, ମମିର, ସୋନାଲିର ହେଲା। ଏଇଟା ପୂଜା କରିବାକୁ ରେଡ଼୍ ଶଙ୍ଖାଟା ହେଲା। ଆଉ ଏ ଦୁଇଟା ସେମ୍। ଆମେ ନଣନ୍ଦ ଭାଉଜର କିଛି କିଏ ଗୋଟା ବାଛୁନୁ କହିକି ସେମ୍ ଚୁଡ଼ି ଦୁଇଟା ଆସିଛି, ଦେଖନ୍ତୁ। ଆଉ ଶାଢ଼ୀ ଯିଏ ଯେମିତି ନେବ ଆଉ ଯାହା ହଉ ଯେମିତି ଭଲ ଲାଗିଲା ହେଲା। ଆଉ ଏଇଠି ଦୁଇଟା ରୁଲି, ଆଉ ଏଇଠି ମମିଙ୍କ ପାଇଁ। ସେଇଟା ଖୋଲିଲେକା ତାର ଟିକେ ଲୁକଟା ଆସନ୍ତା।
ମମିଙ୍କ ପାଇଁ ମେରୁନ୍ କଲର୍ଟା ଏଇଟା। ଆଉ ତା ମାନେ ସେ ଶାଢ଼ୀ ଟିକେ ମ୍ୟାଚ୍ କରିକି ଦେଇଛନ୍ତି। ଆଉ ରୁଲି ଦୁଇ ପଟ, ମାନେ ଦୁଇ ପଟ ନୁହଁ, ରୁଲି ଚାରିପଟ ଲାଗେ ଦୁଇଟା ସେଟ୍ ଦେଇଛନ୍ତି। ଆଉ ତ ଆପଣମାନଙ୍କୁ ସୋନାଲର ଭାର ଦେଖେଇ ସାରିଲି, ଶାଶୁଘରୁ ଆସିଥିବାର ସାବିତ୍ରୀ ଭାର।
ଏଇଟା ଅଛି, ଏଇଟା ଅଛି।
ଅଛି କି? ଅଛି, ଟିକେ ରୁହନ୍ତୁ ଯେ ମୁଁ ଏଇଠି ସଜେଇକି ରଖିଛି।
ଷ୍ଟେସନାରୀ ସାମାନ।
ଦେଖୁନାହାନ୍ତି ସାୟୁର କର୍ତ୍ତୃତ୍ୱ, ଖାଇ ରଖିଛି ଯେ ମମି କହୁଥିଲେ ଏଇଟା ରେଡ଼୍ କଲର୍ଟା, ସେଇଟା ମାନିବ, ପିନ୍ଧି ପକ। ଏଇଟା ସୋନାଲି ପାଇଁ ଆଣିଛି, ଏଇଟା ସୋନାଲି ପାଇଁ, ଏଇଠି ମୋର ଯାକ ଅଛି, ମୁଁ ପିନ୍ଧିବି। ଏ ଯାକ ଏଇଟା ଅଛି ହେଲା। ଆଉ ସେ ରଖି ଚୁଡ଼ି ଗୁଡ଼ା ରଖିଦିଏ, ତାପରେ ରୁହନ୍ତୁ ଦେଖିବ। ଗରମ ଲାଗିଲା?
ଗରମରେ ତୁମର କମିବ ଝାଳ ବାହାରିବ।
ହଁ, ଭଲ କଥା ଆହୁରି।
3 ମିନିଟ୍ ତାକୁ କମିବ।
ହଁ, ଭଲ କଥା।
ପତଳା ହେଲେ ଭଲ ନାହିଁ।
ତ ସାଙ୍ଗମାନେ, ସୋନାଲିର ଶାଶୁଘରୁ ଯେଉଁ ଯେଉଁ ଭାର ଆସିଛି, ଆପଣମାନଙ୍କୁ ତାର ସାବିତ୍ରୀ ଏଇ ଶାଢ଼ୀ ଗୁଡ଼ା, ସାବିତ୍ରୀ ଭାର ଶାଢ଼ୀ ଗୁଡ଼ା କେମିତି ଲାଗୁଛି କହିବେ। ଏଇଟା କେଉଁ କଲର୍ଟା ଯେ? ପର୍ପଲ୍ଟା।
ହଁ, ଲାଭେଣ୍ଡର।
ଲାଭେଣ୍ଡରକୁ କପରର ଇଏଟା ନେଇ।
ଗୋଲ୍ଡେନର ଥାଏ, କପର ଅଛି ଆଉ ପର୍ପଲର।
ଆଉ ଏଇଟା ଯେ ଗାଜରୀ କଲର୍ଟାକୁ ଗ୍ରୀନ୍ଟା। ଆଉ ସେ କାଲି ପିନ୍ଧିଲେ ଏଇଟା, ସେ କହୁଛି, ମୁଁ ତାକୁ କହୁଥିଲି ଏଇଟା ପିନ୍ଧି ପକା, କାହିଁକିନା ଯାହା ଯେହେତୁ ଫାଷ୍ଟ ସାବିତ୍ରୀଟା ରେଡ଼୍ ରେଡ଼୍ ଟିକେ ରହୁ। ତୋର ସେ ସହିତ ଚୁଡ଼ିଟା ମ୍ୟାଚ୍ ଖାଇଯିବ ସୋନାଲି ସେ ଯାକ।
ସେ ଚୁଡ଼ି ଯାଇକା।
ହଁ, ପୁରା ଦେଖୁନୁ କଲର୍ କଣ୍ଟ୍ରାଷ୍ଟ କରୁଛି।
ହୁଁ। ଇଏ ଚୁଡ଼ିଟା ଭଲ ଲାଗେ।
ସେଇଟା ଭଲ ଲାଗେ ଯେ ମୁଁ ତୋତେ କହୁଛି, ସେଇଟା ତ ଅଣା ହେଇଛି ତୋ ପାଇଁ, ସେଇଟା ତୋ ପାଇଁ ଅଣା ହେଇନି। ମୁଁ କହୁଛି ସେଇଟା ସହିତ କଲର୍ କଣ୍ଟ୍ରାଷ୍ଟ ପୁରା କରିବ। ଏଇଠି କ'ଣ ଆଉ ଇଏ ଦେଇଛନ୍ତି ମଇଶ୍ଚରାଇଜର୍ଟା, ଦେନ୍ ବିନ୍ଦି, କ୍ଲିପ୍ ଆଉ ସାବୁନ, ଅଳତା, ସିନ୍ଦୁର ପଡ଼ୁଛି।
ମଶ୍ଚରାଇଜର।
ସେ ଅଳତାଟା ଚାରିଆଡ଼େ ହେଇଯିବ, ଏ ସିନ୍ଦୁରଟା ଖୋଲା ହେଇଥିଲା। ହଁ, ସେଟା ଥୋଇଦେ। ଆଉ ଏଇଟା ଅଳତା, ସିନ୍ଦୁର, ଯେଉଁ ଏ କାଠ ପାନିଆ ନୁହଁ କି, ଚାରି ଜଣର ଚାରିଟା। ଆଉ ସୋନାଲି, ମୋର, ରୋଜା, ହଳଦୀ, ଯେଉଁଟାକି ମେନ୍ଟା ହଳଦୀଟା ତ ମେନ୍ଟା।
ହଳଦୀ। ହଳଦୀ କ'ଣ କରିକି ଲଗେଇବି?
ପୂଜାରେ ପଡ଼ିବ। ହଁ, ହେଲା। ତ ସବୁତକ ସାମାନ ଦେଖେଇ ସାରିଲି। ତ ଆପଣମାନଙ୍କୁ ସୋନାଲର ଶାଶୁର ଭାର କେମିତି ଲାଗିଲା କହିବେ ହେଲା। ପିଲାଟା କ'ଣ ପଚାରିଦେଲା, ମୁଁ ଭିଡ଼ିଓଟା ଅଫ୍ କରିଦେଇଥିଲି। କହୁଛି ମୁଁ ବାହା ହେଇଲି ଦିଦି, ମୋର ହେଲେ ଭାର ଆସିଲା ବୋଲି କହୁଛି ହେଲା। ତ ଆମ କ୍ୟାଟାଗୋରୀରେ ସାମିଲ ହେଇଲାଲି ଆଉ କନଫ୍ୟୁଜ୍ରେ ଅଛି ସେ ପିଲାଟା ହେଲା।
ହଁ ପରା।
ହେଲେ ଆପଣମାନଙ୍କୁ ସୋନାଲର ଶାଶୁଘରୁ ଆସିଥିବା ଭାର ସବୁ କେମିତି ଲାଗିଲା ସୋନାଲ ନିଜେ କହିବ, ପଚାରିବ। ସେ ତ ଜାଣିଛି ଗଲା।
ହଁ।
ଅଧା ସାମାନ ସେ ଜାଣିଛି, ଅଧେ କ'ଣ ପୁରାଟା ଜାଣିଛି। ସେ ସବୁ ହେଲେ ତ ଆସିଗଲେ ଜାଣିଛି ଏକା ସିଏ। ତ ସିଏ ପଚାରିବ ଲାଷ୍ଟକୁ, ଟିକେ ଏଣ୍ଡ କରିବ ଭିଡ଼ିଓଟା, ପଚାରି କହିକିରି ଏଣ୍ଡ କରିଦେବ।
କ'ଣ କ'ଣ ପଚାରିବି?
ୟା ପରେ ଆମେ ଭିଡ଼ିଓଟା ଏଣ୍ଡ କଲେ ଆଉ ଗୋଟେ ଆ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଛି, ଯେଉଁଟାକି ସାବିତ୍ରୀର ଆମେ ପ୍ରିପାରେସନ୍ କରୁ। ମୁଁ ଏବେ ପାର୍ଲର ଯେଉଁ ସବୁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ଆହୁରି ଗୋଟେ ମସ୍ତ ଗୋଟେ ଜିନିଷଟି ଆସିଛି, ନୂଆ ଜିନିଷଟି ଆମ ଘରକୁ,
ୟେସ୍। ହଁ।
ତ ସେଇଟା ବି ଦେଖେଇବି। ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ ହେଲା, ଯେଉଁଟାକି ପ୍ରିପାରେସନ୍ରେ ଦେଖିବେ, ସାବିତ୍ରୀ ପ୍ରିପାରେସନ୍ରେ। ଏଇଟା ଯେହେତୁ ଫାଷ୍ଟ ସାବିତ୍ରୀଟା, ପିଲାଟା ଟିକେ ମେମୋରେବଲ୍ ରହିବା ଦରକାର ନା ନାହିଁ? ମୋର ତ ଯେଉଁ ମେମୋରେବଲ୍ ହେଇକି ରହିଥିଲା, ମୋର ମନେ ହିଁ ନାହିଁ ଟୋଟାଲି। ମନେ ଅଛି ମୋର ଟିକେ ଟିକେ ଝାପ୍ସା ହେଇକିରି ମନେ ଅଛି।
ଏଇଟା ପଡ଼ିଥିଲା କି?
ନାଇଁ, ସେଇଠି ଏକା।
ଏଇଟା ପଡ଼ିଥିଲା।
ବାହାଘରକୁ ଆଉ ମାସେ ହେଇଥିଲା। ଆଉ ମୁଁ ମେରେ ବାହାରିଲି, ସେଥର ଜୁନ୍ରେ ପଡ଼ିଥିଲା, ଏଥର ଏବେ କିନ୍ତୁ ଜୁନ୍ରେ ଜୁନ୍ରେ ପଡ଼ିଥିଲା।
ଜୁନରେ ପଡ଼ିଲା।
ତ ମୋତେ ତ ଏଇ ଆମ୍ବ ପଣସ ଏବେ ଖାଇଦେଉଛି। ଏବେ ଆମ୍ବ ପୁରା ପାଇଁ ବାୟା, କିନ୍ତୁ ସେତେବେଳେ ଆମ୍ବ ପାଇଁ ଆଉ ବାଇଗଣ ପଲିଆ ଖାଇବାର, କିନ୍ତୁ ଏତେ ବାୟା ନୁହଁ। ଗୋଟେ ହେଇଗଲା ବେଳେ କ୍ରେଭିଂ ବନ୍ଦ, ଚାରିଟା ପାଞ୍ଚଟା ହେଲା ମୁଁ ଢୋକି ଦେଉଛି, କିନ୍ତୁ ସେ ଟାଇମ୍ରେ ଖାଇପାରିବାର ନାହିଁ ହେଲା। ପୁରା ମୋତେ ବଡ଼ କଷ୍ଟରେ ମୁଁ ରହିଥିଲି ସେ ଦିନଟି ସାରା। ଏବେ ଚଳିଯାଉଛି, ଆଉ କ'ଣ କରିବା ନା। ମୁଁ ଫ୍ରୁଟ୍ସ ଖାଇବା ପାଇଁ ଟୋଟାଲି ହିଁ ମୋତେ ଇଚ୍ଛା ନଥିଲା। ଏବେ ମାନେ ଦେଖନ୍ତୁ, ବୟସ ସହିତ ସମୟ ସହିତ କେତେ ଚେଞ୍ଜେସ୍ ହେଉଛି ମଣିଷ ନିଜେ ନିଜେ କେତେ ମୁଁ ଫିଲ୍ କରୁଛି କି କେତେ ଚେଞ୍ଜେସ୍ ହେଲି। ତ ଏମିତି ରହିଲା କଥା। ମୋର ସାବିତ୍ରୀ ଶାଢ଼ୀଟା ହେଲେ ଅଛି ଯେ, କୋଉଟା କହିଲୁ, ମନେ ଥିବ ଯେ, ନେଟ୍ କଲର୍ଟା, ବ୍ରାଉନ୍ଟା ଯେଉଁ
ହଁ।
ବ୍ରାଉନ୍ ନେଟ୍ଟା ନାହିଁ,
ଯୋଉ ବୋର୍ଡରଟା ପଡ଼ିଛି ଗୋଲ୍ଡେନ କଲର।
ବର୍ଡ଼ରଟା ପଡ଼ିଛି ଯେଉଁ ଟିକେ ଭେଲଭେଟ୍ ଟାଇପ୍ର, ସେଇଟା ମୋର ଫାଷ୍ଟ ସାବିତ୍ରୀ ଶାଢ଼ୀଟା ମମି ଦେଇଥିଲେ ହେଲା।
ଭିଡ଼ିଓ କେମିତି ଲାଗିଲା ସମସ୍ତେ କହିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ, କର ଜୋରେ କବା।
ବାଏ।
ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଆମର ଆପଣଙ୍କର ସାବିତ୍ରୀ ବହୁତ ଭଲରେ ବିତୁ। ଆପଣଙ୍କ ଘରୁ କ'ଣ କ'ଣ ଆସିଛି ସାବିତ୍ରୀ ଭାର, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମା ମମିକି ଆଉ ସିନୁକୁ ଗରମ ଲାଗିଗଲେ ତାଙ୍କ ଦାଣ୍ଡକୁ କେମିତି ଯାଇକି ଅନେଇଛନ୍ତି, ବଇଛନ୍ତି।